ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସୁନୟନାରେ ଦେଖିବେ ଜବରଦସ୍ତ ଧମାକା ଅଛି। ପ୍ରିୟାର ମା ରଶ୍ମିକୁ କହିବେ, ତୁ ଯଦି ଏ ଘରର ବୋହୂ ହେବାକୁ ଚାହୁଁଛୁ, ତାହେଲେ ତତେ ସେ ଗୋଟେ ଲୋକକୁ ହାତ ମୁଠାରେ ରଖିବାକୁ ପଡ଼ିବ, ଆଉ ସେ ହେଉଛନ୍ତି ବୁଲବୁଲ ଦେବୀ ଚୌଧୁରୀ। ତାପରେ ରଶ୍ମି କହିବେ, ଯଦି ହେବାକୁ ଯାଉଥିବା ସ୍ୱାମୀ ହାତ ମୁଠାରେ ରହିବ, ତାହାହେଲେ ସେ ହେବାକୁ ଥିବା ଶାଶୁ କାନିର ଚାବି ନେନ୍ଥା ହେଇ ଆଗରେ ପଛରେ ବୁଲିବା କ'ଣ ଦରକାର? ତାପରେ ହଠାତ୍ ବିବେକ ଆସି ରଶ୍ମି ବୋଲି ଡାକିଦେବେ। ତେବେ ଫ୍ରେଣ୍ଡସ୍, ବିବେକ କ'ଣ ରଶ୍ମି ଆଉ ପ୍ରିୟାଙ୍କର ମାଙ୍କ କଥା ଶୁଣି ଦେଇଥିବେ କି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିବେ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସୁନୟନା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।